2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ ଗୁରୁବାର ଦିନ ଲାଗିବାକୁ ଯାଉଛି, ଯାହାକି ମାତ୍ର କିଛି ସମୟ ବାକି ରହିଛି। ଆଜି ଜାଣନ୍ତୁ ଏହି ପରାଗ ଭାରତରେ କେଉଁ ସମୟରୁ ଆରମ୍ଭ ହେବ, ଏହା ସହ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ସବୁଠୁ ଜରୁରୀ, ଏହି ସମୟରେ କିଛି କାମକୁ କରିବାକୁ ବାରଣ କରାଯାଇଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସେ ସମ୍ପର୍କରେ ଜାଣି ନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେହେତୁ ଏହା ମହାବିଷୁବ ସଂକ୍ରାନ୍ତି ପରେ ପଡ଼ୁଛି ଆଉ ଏହି ସମୟରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଛନ୍ତି, ତେଣୁ ଏପରି ପରିସ୍ଥିତିରେ ମେଷ ରାଶିର ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ। ଏହି ରାଶିର ଲୋକଙ୍କ ଜୀବନ ଉପରେ ସୂର୍ଯ୍ୟ ପ୍ରତିକୂଳ ପ୍ରଭାବ ପକାଇବେ। ମେଷ ରାଶି ସହିତ ଏହା କନ୍ୟା ରାଶି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶି ଉପରେ ଏଥିରେ ଭଲ ପ୍ରଭାବ ପଡ଼ିବ। ପ୍ରତିବର୍ଷ ଲାଗୁଥିବା ଗ୍ରହଣର ପ୍ରଭାବ ସମସ୍ତ 12ଟି ରାଶିର ଜାତକଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଚଳିତ ଥର 2023 ବର୍ଷରେ ମୋଟ 4ଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ 2ଟି ସୂର୍ଯ୍ୟପରାଗ ଓ 2ଟି ଚନ୍ଦ୍ରଗ୍ରହଣ ରହିଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା ଏପ୍ରିଲ 20ରେ ଲାଗିବ। ପ୍ରଥମ ସୂର୍ଯ୍ୟପରାଗ ଦ୍ୱାରା ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ତ ଅନେକଙ୍କ ଉପରେ ଏହାର ଭଲ ପ୍ରଭାବ ବି ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ଏହି ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖର ସକାଳ 7ଟା 4 ମିନିଟ୍ରେ ଲାଗିବ ଓ ମଧ୍ୟାହ୍ନ 12ଟା 29 ମିନିଟ୍ରେ ଶେଷ ହେବ। କିନ୍ତୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ବି ଏହାର ଖରାପ ପ୍ରଭାବ କିଛି ରାଶିର ଲୋକଙ୍କ ଉପରେ ପଡ଼ିବ। ଏବେ ଜାଣନ୍ତୁ ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ ନ କରିବେ। ସୂର୍ଯ୍ୟପରାଗ ସମୟରେ କେଶରେ ତେଲ ଲଗାଇବା, ଖାଦ୍ୟ ଖାଇବା, ପାଣି ପିଇବା, କେଶ ବାନ୍ଧିବା, ପୋଷାକ ଧୋଇବା, ଅନଲକ୍ କରିବା ଭଳି କାର୍ଯ୍ୟକଳାପରୁ ଦୂରେଇ ରହିବା ଆବଶ୍ୟକ। ତେବେ ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କ ମୂର୍ତ୍ତି ଛୁଇଁବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ ଆପଣ ଯେତେ ଅଧିକ ଖାଦ୍ୟ ଖାଇବେ, ସେତେ ଅଧିକ ନର୍କର ଯନ୍ତ୍ରଣା ଭୋଗିବେ। ତେବେ ସୂର୍ଯ୍ୟପରାଗ ସମୟରେ ଶୟନରୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟଗ୍ରହଣରେ 3ଟି ପୋଲର ଅର୍ଥ ହେଉଛି 3 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦିଓ ରୋଗୀ, ଶିଶୁ ଓ ବୃଦ୍ଧମାନଙ୍କ ପାଇଁ ଏହି ନିୟମ ପ୍ରଯୁଜ୍ୟ ନୁହେଁ। ତେବେ ପୁରାଣ ଅନୁଯାୟୀ ସୂର୍ଯ୍ୟପରାଗରେ ଜଣେ ବ୍ୟକ୍ତିଙ୍କ ଶସ୍ୟ କିମ୍ବା କାହାକୁ ଦେଉଥିବା ଖାଦ୍ୟ ଖାଇବା ଦ୍ୱାରା ଗୁଣ ନଷ୍ଟ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାମ କରିବା ମଧ୍ୟ ଉଚିତ ନୁହେଁ। ତଥାପି ଭଗବାନଙ୍କୁ ମନେ ମନେ ସ୍ମରଣ କରାଯାଇପାରିବ। ତେବେ ସୂର୍ଯ୍ୟପରାଗ ପୂର୍ବରୁ ଗାଧୋଇ ଭଗବାନଙ୍କୁ ଉପାସନା ଏବଂ ପ୍ରାର୍ଥନା କରିବା ଉଚିତ। ଐତିହାସିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ସମୟରେ ଦିଆଯାଇଥିବା ଦାନ ସାଧାରଣ ଅପେକ୍ଷା ଅନେକ ଗୁଣ ଲାଭ ହୋଇଥାଏ। ଏହି ସମୟ ମଧ୍ୟରେ ଜଣେ ପୁଣ୍ୟ କର୍ମ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ନିଜ ପାଇଁ ବିଶେଷ ଯତ୍ନ ନେବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଗୋଟିଏ ସ୍ଥାନରେ ବସି ହନୁମାନ ଚାଳିଶା ପାଠ କରିବା ଉଚିତ। ସେହିପରି ଗ୍ରହଣ ସମୟରେ ଆପଣ ଘରେ ରଖାଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ରଖନ୍ତୁ। ଏହାଦ୍ୱାରା ଖାଦ୍ୟ ଅଶୁଦ୍ଧ ହୋଇନଥାଏ। Bureau report, K News Odisha.